ଆପଣ ଦେଖୁଛନ୍ତି ଓଡ଼ିଆ ହରର୍ ଷ୍ଟୋରି। ମୁଁ ଆପଣଙ୍କ ଫ୍ରେଣ୍ଡ ସିଦ୍ଧାର୍ଥ ନେଇ ଆସିଛି real life based horror story। ଆଜିର ଷ୍ଟୋରି ସେୟାର କରିଛନ୍ତି ପ୍ରଶାନ୍ତ। ଷ୍ଟୋରିକୁ ଯିବା ଆଗରୁ ଯଦି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, କାରଣ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସହଜରେ ପାଇପାରିବେ। ଚାଲନ୍ତୁ ଯିବା ଆଜିର ଷ୍ଟୋରିକୁ। ପ୍ରଶାନ୍ତ କୁହନ୍ତି, ହସ୍ପିଟାଲରେ କାମ କରିବାରେ ମୋତେ ପ୍ରାୟ 6 ମାସ ଭଳି ହୋଇଯାଇଥିଲା। ଗୋଟିଏ ରାତିର କଥା। ସେହି ରାତିରେ ପ୍ରଚଣ୍ଡ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେଉଥାଏ। ମୁଁ ମୋର କାମ ସାରି ଘରକୁ ଯିବା ପାଇଁ ବାହାରିଲି। ସେଦିନ କାମ ଅଧିକ ଥିଲା। ଘରକୁ ବାହାରୁ ବାହାରୁ ଲେଟ୍ ହୋଇଯାଇଥିଲା। ଅଧିକ ରାତି ଆଉ ପ୍ରବଳ ବର୍ଷା ଯୋଗୁଁ ବାହାରେ କୌଣସି ଗାଡ଼ି କି ଅଟୋ ଦେଖାଯାଉନଥିଲା। କିଛି ସମୟ ଛିଡ଼ା ହେବା ପରେ ଆମ ହସ୍ପିଟାଲର ଜଣେ ଡକ୍ଟର ବାବୁ ତାଙ୍କ କାର୍ ସହ ମୋ ସାମ୍ନାରେ ଆସି ଛିଡ଼ା ହେଲେ ଆଉ କାର୍ର ୱିଣ୍ଡୋ ଗ୍ଲାସ୍କୁ ତଳକୁ ଖସାଇ କହିଲେ, "ଆରେ ପ୍ରଶାନ୍ତ, ବର୍ଷା ବହୁତ ହେଉଛି, ତୁମକୁ ଅଟୋ ମିଳିବନି। ଗୋଟେ କାମ କର, ମୋ ସହ ଚାଲ, ମୁଁ ତୁମକୁ ଡ୍ରପ୍ କରିଦେବି।" ମୁଁ ଉତ୍ତରରେ ତାଙ୍କୁ କହିଲି, "ନାଇଁ ସାର୍, ଆପଣ ଯାଆନ୍ତୁ, ମୁଁ ପଳେଇବି। ଆପଣ କାହିଁ କଷ୍ଟ କରିବେ ମୋ ପାଇଁ?" ଏହାପରେ ଡକ୍ଟର ବାବୁ କହିଲେ, "କଷ୍ଟ କ'ଣ? ମୋ ଘରକୁ ଯିବା ବାଟରେ ତୁମ ଘର ପଡ଼ିବ, ସେଇଠି ଛାଡ଼ିଦେବି। ଆଉ ଏତେ ବର୍ଷାରେ ଅଟୋ ମିଳିବ ନାହିଁ, ରାତି ସାରା ଛିଡ଼ା ହେଇଥିବ।" ଏହାପରେ ମୁଁ ଭାବିଲି, ବର୍ଷାରେ ଭିଜିବା ଅପେକ୍ଷା ଭଲ ହେବ ସାର୍ଙ୍କ ସହ ପଳେଇବି। ଏହା ଭାବି ମୁଁ କାର୍ ଡୋର୍ ଖୋଲି ସିଟ୍ରେ ବସିଗଲି। ମୋର କାର୍ରେ ବସିବା ପରେ ଡକ୍ଟର ବାବୁ କାର୍ର ୱିଣ୍ଡ ସ୍କ୍ରିନ୍ର ୱାଇପର ଚାଲୁ କରି ଗାଡ଼ି ଆଗକୁ ବଢ଼ାଇଦେଲେ। କାର୍ରେ ବସି ବସି ମୁଁ ଆଉ ଡକ୍ଟର ସାର୍ କଥା ହେଉଥିଲୁ। ଏହି ସମୟରେ ହସ୍ପିଟାଲର କଥା ପଡ଼ିଗଲା। କିଛି ଦିନ ପୂର୍ବେ ଗୋଟିଏ ୱାର୍ଡ଼ ବୟ ନୂଆ ଜଏନ୍ କରିଥିଲା ଆଉ ତାର ନାଇଟ୍ ଡ୍ୟୁଟି ଲାଗିଥିଲା। 2 ଦିନ ପୂର୍ବେ ସେ ସେହି କାମ ଛାଡ଼ି ଚାଲିଗଲା। କାରଣ କହିଲା, ହସ୍ପିଟାଲର ଥାର୍ଡ଼ ଫ୍ଲୋରରେ ସେ ଭୂତ ଦେଖିଛି ବୋଲି। ମୁଁ ଏହିସବୁ କଥା ଉପରେ ବିଶ୍ୱାସ କରେନି। କଥା କଥାରେ ମଜାରେ ଡକ୍ଟର ବାବୁଙ୍କୁ ପଚାରିଦେଲି, "ସାର୍, ଆପଣ କ'ଣ କେବେ ହସ୍ପିଟାଲରେ ଭୂତ ଦେଖିଛନ୍ତି?" ଏହା ଶୁଣିବା ପରେ ଡକ୍ଟର ସାର୍ଙ୍କର ଚେହେରାରେ ଗୋଟିଏ ହାଲକା ହସ ଦେଖାଗଲା। ସେହି ହସ ସହ ଡକ୍ଟର ସାର୍ ଗୋଟେ କାହାଣୀ ଆରମ୍ଭ କଲେ, ଯାହା ତାଙ୍କ ସହ ଘଟିଥିଲା। ସେଦିନ ଏହିପରି ଏକ ବର୍ଷା ରାତି ଥିଲା। ହସ୍ପିଟାଲରେ ବହୁତ କାମ ଥିଲା, ଯାହା ପାଇଁ ଘରକୁ ଫେରିବାରେ ବହୁତ ଡେରି ହେଇଗଲା। ଘରେ ପହଞ୍ଚିବା ପରେ କପଡ଼ା ଚେଞ୍ଜ କରି ଫ୍ରେଶ୍ ହେଲି ଆଉ ଖାଇ ବସିଲି। ମୋ ଖାଇବା ଅଧା ହୋଇଥିଲା, ଠିକ୍ ସେହି ସମୟରେ ମୋ ଘରର ଡୋର୍ ବେଲ୍ ବାଜିଲା। ଯେବେ ବାହାରେ ଯାଇ ଦେଖିଲି, ଗୋଟିଏ 23ରୁ 24 ବର୍ଷର ଝିଅ ଛିଡ଼ା ହୋଇଥିଲା। ସେହି ଝିଅଟି କହିଲା, ତା ମାଆର ଦେହ ବହୁତ ଖରାପ ଅଛି ଆଉ ସେ ମୋତେ ନେବାକୁ ଆସିଛି। ଏହାପରେ ମୁଁ ସେ ଝିଅଟିକୁ କହିଲି, "ନାଇଁ, ତମେ କାଲି ସକାଳେ ଆସ। ମୁଁ ଏବେ ଜଷ୍ଟ କିଛି ସମୟ ହେବ ଡ୍ୟୁଟିରୁ ଫେରିଛି ଆଉ ବହୁତ ଟାୟାର୍ଡ଼ ହୋଇଯାଇଛି।" ମୋ ଠାରୁ ଏହି କଥା ଶୁଣିବା ପରେ ସେ ଝିଅଟି ଜୋର ଜୋର ସେ କାନ୍ଦିବାକୁ ଲାଗିଲା ଆଉ କହିଲା, "ମୋ ମା ମରିଯିବ, ଦୟାକରି ଟିକେ ଚାଲନ୍ତୁ।" ସେହି ଝିଅଟିକୁ ଏହିପରି କାନ୍ଦିବାର ଦେଖି ମୋ ମନରେ କଷ୍ଟ ହେଲା ଆଉ ମୁଁ ସେହି ଝିଅ ସହ ଯିବା ପାଇଁ ରାଜି ହୋଇଗଲି ଏବଂ ସେହି ଝିଅଟିକୁ ମୋ କାରରେ ବସାଇ ତା କହିବା ଅନୁସାରେ ଆଗକୁ ବଢ଼ି ଚାଲିଲି। ପ୍ରାୟ କିଛି ସମୟ ଗାଡ଼ି ଚାଲିବା ପରେ ଆମେ ଗୋଟିଏ ଗାଁ ଭିତରକୁ ପ୍ରବେଶ କଲୁ। ସେହି ଝିଅଟି ଗାଡ଼ିକୁ ଗୋଟିଏ ପୁରୁଣା ଆଉ ଛୋଟ ଘର ଆଗରେ ଛିଡ଼ା କରିବାକୁ କହିଲା। ଯେବେ ମୁଁ ଗାଡ଼ି ଛିଡ଼ା କରିଦେଲି, ସେହି ଝିଅଟି ଗାଡ଼ିରୁ ବାହାରି ସେହି ଘର ଭିତରକୁ ଚାଲିଗଲା। ମୁଁ ବି ମଧ୍ୟ ତା ପଛେ ପଛେ ସେହି ଘର ଭିତରକୁ ଗଲି ଆଉ ଦେଖିଲି, ଗୋଟିଏ ଅର୍ଦ୍ଧବୟସ୍କ ସ୍ତ୍ରୀ ଲୋକ ଖଟରେ ଶୋଇଛି ଆଉ ତାକୁ ପ୍ରବଳ ଜ୍ୱର ହୋଇଥିଲା। ଯେବେ ମୁଁ ତାର ଚେକଅପ୍ କରିଲି, ଦେଖିଲି ତାର ବ୍ଲଡ଼ ପ୍ରେସର ବହୁତ ହାଇ ଥିଲା। ମୁଁ ମୋ ବ୍ୟାଗରେ ଗୋଟିଏ ଇଞ୍ଜେକ୍ସନ୍ କାଢ଼ି ସେହି ସ୍ତ୍ରୀ ଲୋକକୁ ଲଗାଇଦେଲି। ତାପରେ ତାଙ୍କୁ ଟିକେ ଆରାମ ଲାଗିଲା। ମୁଁ କହିଲି, "ଏବେ ଧୀରେ ଧୀରେ ତମକୁ ଭଲ ଲାଗିବ। ଭଲ ହେଲା ତମ ଝିଅ ମୋତେ ଯାଇ ଡାକି ଆଣିଲା, ନହେଲେ ଏତେ ରାତିରେ କ'ଣ ହୋଇଥାନ୍ତା କେଜାଣି। ମୋ ମୁହଁରୁ ଏହି କଥା ଶୁଣିବା ପରେ ସେହି ସ୍ତ୍ରୀ ଲୋକଟି ଉଠି ବସି ପଡ଼ିଲା ଆଉ କହିଲା, କ'ଣ କହିଲ, ମୋ ଝିଅ? ମୁଁ କହିଲି, ହଁ, ତମ ଝିଅ ମୋ ଘରକୁ ଯାଇଥିଲା ମୋତେ ଆଣିବା ପାଇଁ। ମୋ ମୁହଁରୁ ଏହି କଥା ଶୁଣିବା ପରେ ସେହି ସ୍ତ୍ରୀ ଲୋକ ଭୋ ଭୋ ହୋଇ କାନ୍ଦିଲା ଆଉ ମୋ ପଛପଟେ ଥିବା ଗୋଟିଏ କାନ୍ଥ ଆଡ଼କୁ ହାତରେ ଇସାରା କଲା। ମୁଁ ଯେବେ ବୁଲି ସେହି କାନ୍ଥ ଆଡ଼କୁ ଚାହିଁଦେଲି, ମୋ ଦେହ ଯେପରି ଶୀତେଇ ଉଠିଲା। କାନ୍ଥରେ ସେହି ଝିଅଟିର ଫଟୋ ଫୁଲମାଳ ସହ ଟଙ୍ଗା ହୋଇଥିଲା। ମୋର ବିଶ୍ୱାସ ହେଉନଥାଏ, ଏତେ ଗୁଡ଼ା ସମୟ ମୁଁ ଗୋଟିଏ ଆତ୍ମା ସାଥିରେ ଥିଲି। ତାପରେ ମୁଁ ସେହି ସ୍ତ୍ରୀ ଲୋକଙ୍କୁ ପଚାରିଲି, ତମ ଝିଅର ମୃତ୍ୟୁ କିପରି ହୋଇଥିଲା? ତା ମା କାନ୍ଦି କାନ୍ଦି କହିଲା, ଟେବୁଲ ଫ୍ୟାନ୍ ଲଗାଇବା ବେଳେ ଇଲେକ୍ଟ୍ରିକ୍ ସର୍ଟ ଛଟକାରେ ତାର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାରେ କେତେ ସତ୍ୟତା ଅଛି ତାହା ମୁଁ ଜାଣିନି, କିନ୍ତୁ ଡକ୍ଟର ବାବୁଙ୍କ ମୁହଁରୁ ଏହି କାହାଣୀ ଶୁଣିବା ବେଳେ ମୋ ଆଖି ଲୁହରେ ଛଳଛଳ ହୋଇଯାଇଥିଲା।